ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଚରଣରେ ମୋର ଶତକୋଟି ପ୍ରଣାମ। ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଚରଣରେ ମୋର ଶତକୋଟି ପ୍ରଣାମ। ଆଜି ଭିଡ଼ିଓରେ ସ୍ୱସ୍ତୟନୀ ବିଷୟରେ ମୁଁ କିଛି କହିବାକୁ ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ସ୍ୱସ୍ତୟନୀ ଆସିଛି ସ୍ୱସ୍ତୟନ ଶବ୍ଦରୁ। ସ୍ୱସ୍ତୟନ ମଧ୍ୟରେ ଅଛି ସୁ ଯୁକ୍ତ ଅସ୍ତି ଯୁକ୍ତ ଅୟନ, ଅର୍ଥାତ୍ ପ୍ରକୃଷ୍ଟ ଭାବରେ ଅସ୍ତିତ୍ୱ ଧାରଣ କରିବାର ପଥ ବା ଯେଉଁ ପଥରେ ମଙ୍ଗଳ, ଶୁଭ, କଲ୍ୟାଣ ନିହିତ, ସେହି ପଥରେ ଚାଲିବା ହିଁ ହେଉଛି ସ୍ୱସ୍ତୟନୀ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ସ୍ୱସ୍ତୟନୀ ମାନେ ହେଉଛି ଭଲ ରହିବାର ପଥରେ ଚାଲିବା। ନିଷ୍ଠା ଆକୁତ ତତ୍ପରତାରେ ସ୍ୱସ୍ତିକ ପଥରେ ଚାଲିବା ହିଁ ହେଉଛି ସ୍ୱସ୍ତୟନୀ। ଧୃତି ବିଧାୟନା ଦ୍ୱିତୀୟ ଖଣ୍ଡ। ମଣିଷ ଜୀବନରେ ପଞ୍ଚନୀତିରୁ କରିବାକୁ ମୁଁ ଭଲ ରହିବାର ପଥ ବା ସ୍ୱସ୍ତୟନୀ କହିଥାଏ, ଏହା ଶ୍ରୀ ଠାକୁର କହିଛନ୍ତି। ସ୍ୱସ୍ତୟନୀ ଏକ ବ୍ରତ ବିଶେଷ, ପାଞ୍ଚଟି ନୀତିକୁ ନେଇ ସ୍ୱସ୍ତୟନୀ। ଇଂରାଜୀ 1937 ମସିହାରେ ଶ୍ରୀ ଶ୍ରୀ ଠାକୁର ଏହି ବ୍ରତ ପାଳନର ନିର୍ଦ୍ଦେଶ ଦିଅନ୍ତି। ଅସ୍ତିତ୍ୱ ବା ଜୀବନକୁ ଭଲ ଓ ଉନ୍ନତ କରିବାର ଶ୍ରେଷ୍ଠ ପଥ ହେଉଛି ସ୍ୱସ୍ତୟନୀ ବ୍ରତ। ସ୍ୱସ୍ତୟନୀର ବିଧି ବା ନିୟମ ବ୍ରତ ହିସାବରେ ଗ୍ରହଣ କରି ସଂକଳ୍ପ ନେଇ ନିଷ୍ଠା ସହକାରେ ତାହା ପରିପାଳନ କରିବାକୁ ହୁଏ। ଏହାଦ୍ୱାରା ଅନେକ ଦୋଷ ତ୍ରୁଟି ଦେହରେ ହାତ ପଡ଼େ ଓ ସେସବୁ ସଂଶୋଧନରେ ସୁବିଧା ହୁଏ। ସ୍ୱସ୍ତୟନୀର ପାଞ୍ଚଟି ନୀତି ଶ୍ରୀ ଶ୍ରୀ ଠାକୁର ନିଜେ ପ୍ରଦାନ କରିଛନ୍ତି। 1, ଶ୍ରୀ ବିଗ୍ରହର ମନ୍ଦିର ଭାବି ଯତ୍ନ କରିବ ଶରୀରଟାକୁ, ସହନପଟୁ ସୁସ୍ଥ ରଖ ବିଧି ମାଫିକ ପାଳ ତାହାକୁ। ନିଜର ଶରୀରକୁ ଇଷ୍ଟପୂଜାର ଯନ୍ତ୍ର ବିବେଚନା କରି ସ୍ୱାସ୍ଥ୍ୟର ନିୟମ ଯଥାରୀତି ପାଳନ କରି ଶରୀରକୁ ସୁସ୍ଥ ଓ ସହନପଟୁ କରିବା। ଇଷ୍ଟ ହିଁ ଆମ ଜୀବନର ଧ୍ୟେୟ, ପ୍ରେୟ ଏବଂ ପରମ ଆଶ୍ରୟ। ଶରୀର ହିଁ ହେଉଛି ଇଷ୍ଟ ପୂଜାର ଯନ୍ତ୍ର। ଶରୀର ସୁସ୍ଥ ରହିଲେ ଇଷ୍ଟାନୁସରଣ ସାବଲୀଳ ହୋଇଉଠେ। ସେଇଥିପାଇଁ ଦରକାର ସଦାଚାର ସମ୍ପନ୍ନ ଅନୁଚଳନ। 2 ହେଉଛି ପ୍ରବୃତ୍ତି ତୁମର ଯେଉଁଠି ଯେପରି ଯେଉଁ ଭାବରେ ଉଙ୍କି ମାରିବ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ତାର ସେ ଝୁଙ୍କ ଘୂରାଇ ଦେବ। ନିଜର ବୃତ୍ତି ପ୍ରବୃତ୍ତିକୁ ନିରୋଧ ନ କରି ପ୍ରବୃତ୍ତିରେ ରହିବା ଓ ପ୍ରୟୋଜନ ଗୁଡ଼ିକୁ ସର୍ବଦା ସମୁନ୍ନତ ଓ ସମ୍ବେଗଶାଳୀ କରି ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ କରି ତୋଳିବା। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ କୌଣସି ପ୍ରବୃତ୍ତିର ଅପଚୟ ହିଁ ଅପଚୟ କରିବା ଭଲ ନୁହେଁ। ସେହିପରି ଅସ୍ୱାଭାବିକ ନିପୀଡ଼ନ କରିବା ଭଲ ନୁହେଁ। ତେବେ ତାକୁ ଧର୍ମର ବିରୁଦ୍ଧ ଭାବେ ଅର୍ଥାତ୍ ସତାର ପୋଷଣ ବର୍ଦ୍ଧନାରେ ବ୍ୟବହାର କରିବା ଭଲ। 3 ହେଉଛି ଯେଉଁ କାର୍ଯ୍ୟ ଯାହା ଭଲ ବୋଲି ଆସିବ ମନରେ ତତ୍କ୍ଷଣାତ୍ ହାତ କଲମରେ କରିବରେ ତା ରୋଧ କରି ତାର ସବୁ ବ୍ୟାଘାତ। ଇଷ୍ଟାନୁକୂଳ ଜୀବନ ବୃଦ୍ଧିର ଯେକୌଣସି ସତ୍ଚିନ୍ତା ମସ୍ତିଷ୍କରେ ଆସିବା ମାତ୍ରେ ଯଥୋପଯୁକ୍ତ ଶକ୍ତି ଓ ସାହସକୁ ନିୟୋଜିତ କରି ତାକୁ ଅବିଳମ୍ବେ ବାସ୍ତବରେ ପରିଣତ କରିବା। 4, ପଡ଼ା ପଡ଼ୋଶୀର ବଞ୍ଚା ବଢ଼ାରେ ରଖିବରେ ତୁମେ ସ୍ୱାର୍ଥ ଟାଣ, ତାହାକୁ ଭଲରେ ଚେତାଇ ତୋଳିବ ଇଷ୍ଟାନୁରାଗ କରି ପ୍ରାଣ। ପାରିପାର୍ଶ୍ୱିକକୁ ନିଜର ବଞ୍ଚିବା ବଢ଼ିବାର ସ୍ୱାର୍ଥ ବିବେଚନା କରି ଅନୁସନ୍ଧିତ୍ସୁ ସେବା ଓ ସନ୍ଦୀପନୀ ଯାଜନ ସାହାଯ୍ୟରେ ସେମାନଙ୍କୁ ଇଷ୍ଟ ପ୍ରତି ଅଚ୍ୟୁତ ଭାବରେ ଅନୁରକ୍ତ କରି ତୋଳି ଉନ୍ନତ ଚଳନରେ ସମର୍ଥ କରି ତୋଳିବା। 5 ହେଉଛି ନିଜର ସେବାରେ ଆଗେ ପ୍ରତ୍ୟହ ଶକ୍ତିମତ ଯେପରି ପାର, ଇଷ୍ଟ ଅର୍ଘ୍ୟ ଭକ୍ତି ଭରି ଶ୍ରଦ୍ଧାରେ ନିବେଦନ କର। ଏହି ନିୟମରେ ନିତ୍ୟଦିନ ପ୍ରତି କାର୍ଯ୍ୟରେ ସର୍ବକ୍ଷଣ ସ୍ୱସ୍ତୟନୀ ନିୟମଗୁଡ଼ିକ ପାଳ ଦେଇ ଅତୁଟ ମନ। 30 ଦିନ ପୂର୍ଣ୍ଣ ହେଲେ ମାସିକ ଅର୍ଘ୍ୟ ସନ୍ଧିକ୍ଷଣରେ ଇଷ୍ଟ ଭୋଜ୍ୟ ପଠାଇବା କି ମହଜୁଦ ରଖିବ ବର୍ଦ୍ଧନାରେ। ଚିରଜୀବନ ଏପରି କରି ଇଷ୍ଟ ସ୍ଥାନେ ହୋଇ ନିରତ, ତାକୁ ହିଁ କୁହେ ସ୍ୱସ୍ତୟନୀ ସବୁଠୁ ଶ୍ରେଷ୍ଠ ମହାନ ବ୍ରତ। ଅନୁଶ୍ରୁତି ପ୍ରଥମ ଖଣ୍ଡ। ଏହିଗୁଡ଼ିକ ଆଚରଣ କରିବା ସଙ୍ଗେ ସଙ୍ଗେ ଦକ୍ଷତା ଓ ଶ୍ରମଶୀଳତାକୁ ବର୍ଦ୍ଧନ କରି ପ୍ରତ୍ୟହ ଆହାର୍ଯ୍ୟ ଗ୍ରହଣ ପୂର୍ବରୁ ଯଥାସମ୍ଭବ ସୁନ୍ଦର ଭାବେ ଇଷ୍ଟଙ୍କର ଦୁଇ ଓଳିର ଆହାର୍ଯ୍ୟ ଉପଯୋଗୀ ଭୋଜ୍ୟ ବା ତଦନୁକଳ୍ପେ ଯଦୃଚ୍ଛା 2 4 8 ଅଣା ଟଙ୍କାଟିଏ ହେଉ, 5 7 10 ଟଙ୍କାର ତଦ୍ରୁତ ହେଉ ବିନିମୟରେ ସେତିକି ଅର୍ଥ ମିଳିବାରେ ଏହିଭଳି ଦ୍ରବ୍ୟ ହେଉ ଇଷ୍ଟଙ୍କୁ ନିବେଦନ କରି ମାନସ ଓ ବାହ୍ୟ ଉପଚାରରେ ପ୍ରତ୍ୟହ ଇଷ୍ଟଙ୍କୁ ଅଞ୍ଜଳି ଦେଇ ନିୟମ ଅନୁଯାୟୀ ପ୍ରତିଦିନ ସେହିପରି ଭାବରେ ଇଷ୍ଟାର୍ଘ୍ୟକୁ ମୋଟ ଉପରେ କ୍ରମବୃଦ୍ଧିପର କରି ରଖିବା।
ଶ୍ରୀ ଠାକୁର କୁହନ୍ତି, ସ୍ୱସ୍ତୟନର ପାଞ୍ଚଟି ନୀତି ଯଥାସମ୍ଭବ ପ୍ରତିଦିନ ପାଳନ କରି ଯଦି ଚାଲ, କୌଣସି ବିପର୍ଯ୍ୟୟ ତୁମ ଚଳଣିକୁ ବ୍ୟାହତ କରିପାରିବ ନାହିଁ। ତୁମର ନିୟନ୍ତ୍ରଣର ଗୁଣରେ ଖରାପଟା ମଧ୍ୟ ତୁମର ମଙ୍ଗଳର କାରଣ ହୋଇଉଠିବ। ମଣିଷ ଉପରେ ତୁମର ଇନଫ୍ଲୁଏନ୍ସ, ତୁମର ଆକ୍ଟିଭିଟି, ତୁମର ଇନକମ୍ ଆୟ ବଢ଼ି ହିଁ ଚାଲିବ। ଏହା ଭିତରେ ଅଲୌକିକତା କିଛି ନାହିଁ। ନିତ୍ୟ କଲ୍ୟାଣର ସାଧନା ଯଦି କର, ସେସବୁ ଛିଦ୍ର ଦେଇ ସାଧନାର ଫଳ ହୁ ହୁ କରି ବାହାରି ଆସେ। ସେସବୁ ଛିଦ୍ର ଗୁଡ଼ିକ ଯଦି ବନ୍ଦ କର, ତେବେ ସଞ୍ଚିତ ଫଳ ତ ହେବ ହିଁ। କଣ୍ଟାଏ କଣ୍ଟାଏ ସ୍ୱସ୍ତୟନର ପଥ ବହନ କରି ଚାଲିଲେ ଉନ୍ନତି ତୁମର ହାତ ମୁଠାରେ। ସ୍ୱସ୍ତୟନ ହେଲା ଏକ ସପରିପାର୍ଶ୍ୱିକ ବିବର୍ତ୍ତନ ଦିଗରେ, ବିବର୍ଦ୍ଧନ ଦିଗରେ ଶରୀର, ବୃତ୍ତିର ଦିଗ, ମାନସ, ପାରିବେଶିକ, ଜାଗତିକ ସର୍ବଦିଗ ସମାନ୍ତରାଳ ଭାବରେ ନିୟନ୍ତ୍ରିତ ହୋଇଥାଏ। ଶେଷରେ ଠାକୁର କହିଛନ୍ତି, ସ୍ୱସ୍ତୟନୀର ନିଖୁତ ପାଲାୟ ଜୀବନ ଫେମ୍ପେ ଉଠେ, ବଂଶକ୍ରମେ ଲକ୍ଷ୍ମୀ ବାଢ଼ାଓ ଭାତ ଯାଏରେ ଛୁଟେ। ବେକାର ଭରା ଜାତଟା ଯଦି ଦକ୍ଷରେ ରେଇ ତୁଲତେ ଚାଷ, ଅଥାମ ବେଗେ ସ୍ୱସ୍ତୟନୀ ଯତ ପାରିস ବିଲିয়ে যাস। ସ୍ୱସ୍ତୟନୀର ଇଷ୍ଟୋତ୍ତରା ପାଲବେ ଜନ ଜାତଟା ତୋର, ଇଷ୍ଟୋତ୍ତର ବାଟ ଯତ ଜନ ଉନ୍ନତ হবে তত। সমাজ রাষ্ট্রে স্বস্তয়নী যত বেশি পালবে, স্বাবলম্বী আসবে স্বরাজ স্বাধীনতা মিলবে। ସ୍ୱସ୍ତୟନୀ ମୁକ୍ତି ଆନୋ ରାଷ୍ଟ୍ର ସହ ପ୍ରତିପାଣ। ଏଇଠି ରହୁଛି। ଜୟଗୁରୁ।